ଏନ୍ଏନ୍ଏସ୍ ଓଡ଼ିଆର ମହାପ୍ରଭାବ। ଶେଷରେ ନିଲମ୍ବନ ହେଲେ ନିଜକୁ ସିଂଘମ କହୁଥିବା ତିର୍ତ୍ତୋଲ ଥାନାର ବିବାଦୀୟ ଏସ୍ଆଇ ଅନିରୁଦ୍ଧ ନାୟକ। ନିଜକୁ ସିଂଘମ ଭାବେ ପରିଚୟ ଦେଉଥିବା ଅନିରୁଦ୍ଧ ନାୟକଙ୍କ ବିରୋଧରେ ହୋଇଥିଲା ମରଣାତ୍ମକ ଆକ୍ରମଣ ଭଳି ସଙ୍ଗୀନ ଅଭିଯୋଗ। କିଛି ଦିନ ପୂର୍ବରୁ ଜମିବାଡ଼ି ସଂକ୍ରାନ୍ତୀୟ ଅଭିଯୋଗକାରୀଙ୍କୁ ତିର୍ତ୍ତୋଲ ଥାନାରେ ଆକ୍ରମଣ କରିଥିଲେ, ଯାହାକୁ ନେଇ ଆକ୍ରମଣର ଶିକାର ହୋଇଥିବା କ୍ଷୀଷ୍ଟାନନ୍ଦପୁର ପଞ୍ଚାୟତ ନୂଆଗାଁ ଗ୍ରାମର ରଶ୍ମିକାନ୍ତ ସାହୁ ଅନିରୁଦ୍ଧ ନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ, ଯାହାର ପ୍ରଥମ ପ୍ରସାରଣ ଏନ୍ଏନ୍ଏସ୍ ଓଡ଼ିଆରେ ହୋଇଥିଲା। ସେଦିନ ଏହି ଆକ୍ରମଣ ପରେ ରାତାରାତି ତରବରିଆ ଭାବେ ଦବଙ୍ଗ ବାବୁଙ୍କୁ ଜଗତସିଂହପୁର ହେଡ କ୍ୱାର୍ଟରକୁ ବଦଳି କରିଦେଇଥିବା ଜଣାପଡ଼ିଥିଲା। ଏହାପରେ ଆଜି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏସ୍ଆଇ ଅନିରୁଦ୍ଧ ନାୟକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।